ତେଲ ଆଡ଼୍ କରିବା। ଆମେ ଟିକେ ଏଇଟା ପକେଇଦେବା। ଟିକେ ଫ୍ରାଏ କରିଦେବା। ଅଦା ରସୁଣ ଆମେ ଟିକେ ଏଇଟା ପକେଇଦେବା। ଏଇଟା ହେଲା ହଳଦୀ ଆଡ଼୍ କରିବା। ଏଇଟା ଟିକେ ପକେଇଦେବା। ସାରିଲା ପରେ ଟିକେ ଫ୍ରାଏ କରିଦେବା। ଫ୍ରାଏ ଆଜି ତ ମସ୍ତ ଆଇଟମ୍ ଅଛି। ତରକାରୀ ଆଜି ପୁରା ବଢ଼ିଆ କରିବି। କଭର କରିଦେବି। ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ କରିବା। ରସୁଣ ପେଷ୍ଟ କରିଦେଲୁ। ପ୍ଲେଟଟା ଆମେ ଟିକେ ପକେଇଦେବା। ପକେଇ ସାରିଲା ପରେ ଆମେ ଟିକେ ଏଇଟା ପକେଇଦେବା। ସରିବ ଟିକେ। କଇଁଚି କାଟି ନେଲା ପରେ ଏଇଟା କାଟିଦେବା। ଆମେ ତାପରେ ଆମେ ଗୋଟେ ନୂଆ ଜିନିଷ ବାହାର